ଆମେ ବହୁ ସମୟରେ କହିଥାନ୍ତି, ହନୁମାନ ଚାଳିଶା ପାଠ କଲେ ଆମକୁ କିଛି ଭୂତ ପ୍ରେତର ଡର ରହିବନି, ଆମ ଭିତରେ ସାହସ ଆସିବ, ଆମ ଗାଡ଼ି ଦୁର୍ଘଟଣା ହେବନି, ଆମେ ଠିକ୍ ଭାବରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଥିପାଇଁ ଘରୁ ବାହାରିବା ସମୟରେ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କହିବା, ହନୁମାନ ଚାଳିଶା ପାଠ କରିବା, ଏସବୁ ଆମକୁ କୁହାଯାଇଥାଏ। କିନ୍ତୁ ପ୍ରକୃତରେ ହନୁମାନଙ୍କୁ ପ୍ରସନ୍ନ କରିବା ଆମକୁ, ଆମେ ଯେମିତି ଜଣକୁ ବହୁତ ଭଲ ପାଇବା କେମିତି ଦେଉଛନ୍ତି, ତାକୁ ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ତାଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି, ତାଙ୍କ ସହିତ ଆମେ ଟଚ୍ରେ ରହିଲେ, ଟଚ୍ରେ ମାନେ ଫୋନ୍ କଲେ, କଥା ହେଲେ, ତାଙ୍କ ପ୍ରତି ଆମର ଭଲ ପାଇବା ରହିଲା, ତ ସେ ବି ଆମ ସହିତ ସେମିତି ରହିବେ। ଭଗବାନ ସେମିତି ପୁରା ଆମେ ତାଙ୍କୁ କିଛି ଦେବାର ନାହିଁ। ଆମେ ତାଙ୍କୁ କ'ଣ ଦେଇପାରିବା? ସବୁ ତ ସେ ଆମକୁ ଦେଇଛନ୍ତି। ଆମର କ'ଣ ଅଛି? ଆମେ ତ ଆମର କିଛି ନାହିଁ, ଦେଇପାରିବାନି ତାଙ୍କୁ। ଆମେ କେମିତି ଭକ୍ତିରେ ପ୍ରେମରେ ଆମେ ତାଙ୍କୁ ଯୋଡ଼ିବା କେମିତି? କୌଣସି ଏକ ଶୁକ୍ଳ ପକ୍ଷର ମଙ୍ଗଳବାର ଠାରୁ ଆପଣ କ'ଣ କରିବେ, ରାତି 9ଟା ପରେ ହନୁମାନଙ୍କର ଦରବାର ଫଟୋ, ରାମ ଭଗବାନ, ସୀତା, ମା ସୀତା ଥିବେ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ହନୁମାନ ତାଙ୍କର ପାଦ ତଳେ ବସିଥିବେ। ସେଟା ହେଉଛନ୍ତି ରାମ ଭଗବାନଙ୍କର ଦରବାର ଫଟୋ। ସେ ଦରବାର ଫଟୋକୁ ଆପଣ ଆଣିବେ, ଛୋଟ ହଉ ବଡ଼ ହଉ, ଯେଉଁ ସାଇଜ୍ର ହଉ, ସେମିତି କିଛି ନାହିଁ। ଶୁକ୍ଳ ପକ୍ଷର ଯେଉଁଟାକି ମଙ୍ଗଳବାର ଠାରୁ, ନହେଲେ ବର୍ତ୍ତମାନ ତ ଯେମିତି ଚାଲିଛି କି ଆମର ଗୁପ୍ତ ନବରାତ୍ରି ଚାଲିଛି, ତ ଷଷ୍ଠୀ ଅଛି, ଶନିବାର ମଧ୍ୟ ରହିଛି, ଶନିବାର ଠାରୁ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ପ୍ରତ୍ୟେକ ଦିନ ଯେଉଁଦିନ ଆପଣ ଆରମ୍ଭ କରିବେ, ଫଟୋ ରଖିଲେ, ଘିଅର ଦୀପ ନହେଲେ ରାଶି ତେଲର ଦୀପ ଲଗେଇଲେ, କପଡ଼ା ଚେଞ୍ଜ କରିବେ, ହନୁମାନ ଚାଳିଶା ପାଠ କରିବେ ରାତ୍ର ଠିକ୍ 9ଟା ପରେ। ମୁଁ କହୁନି କି ଏକ୍ଜାକ୍ଟ 9ଟା, 9:30, 10ଟା, ରାତି 11ଟା ବି ହେଇପାରିବ, 11:30 ହେଇପାରିବ। ସବୁ କାର୍ଯ୍ୟ ସରିଲା ପରେ ଆପଣ କରିବେ। ରାତ୍ର 9ଟା ପରେ କୌଣସି ବି ସମୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ହନୁମାନ ଚାଳିଶା ଆପଣ ଯଦି 45 ଦିନ ତିନି ପକ୍ଷ ଲଗାତାର ଆପଣ ପାଠ କରୁଛନ୍ତି, ଦେଖିବେ ଆପଣଙ୍କର ତାଙ୍କୁ ସିଦ୍ଧି କରିବା ଏବଂ ତାପରେ ଆମେ ସେ ହନୁମାନ ଚାଳିଶାକୁ ବ୍ୟବହାର କେମିତି କରିବେ ମୁଁ କହୁଛି। ସିଦ୍ଧି ମାନେ ଆମେ 45 ଦିନରେ ହେବନି। 45 ଦିନରେ ଆପଣ ପାଠ କଲେ, ନିର୍ଦ୍ଦିଷ୍ଟ ସମୟରେ ପାଠ କଲେ, ଏଟାକୁ ଆପଣ ପାଠ କରି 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 ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମୁଖସ୍ଥ ହେଇଗଲା ଏବଂ ଆପଣ ପାଠ କଲେ, ସେଟାକୁ ଆପଣ ସିଦ୍ଧ କରିନେଲେ। ଯେତେବେଳେ ସିଦ୍ଧ କରିବେ ଏବଂ ତା ସହିତ ଆପଣ କେବେ ଆପଣଙ୍କର ଦୁର୍ଘଟଣା ହେବନି, ଆପଣଙ୍କୁ ଚୋରି ଭୟ ରହିବନି, ଶତ୍ରୁପୀଡ଼ା ରହିବନି, କଷ୍ଟ ରହିବନି। ଏକରେ ପାଠ ବହିକୁ ଆମେ ସିଦ୍ଧ କଲେ ହନୁମାନ ଚାଳିଶାକୁ, ଏବଂ ତା ସହିତ ଯଦି ଆପଣଙ୍କର ସେଇ ଏନର୍ଜି ଆସିଗଲା, ସେଇ ଉର୍ଜା ଆସିଲା, ଆପଣଙ୍କର ଗୋଟେ ପିଲାର ବହୁତ କଷ୍ଟ ହେଉଛି, ଆପଣ ତାର ବଡ଼ିକୁ ଟଚ୍ କରି ଯଦି ହନୁମାନ ଚାଳିଶା ପାଠ କରିଦିଅନ୍ତି, ସେଠି ବି କଷ୍ଟ ଚାଲିଯିବ। ତେଣୁ ଆପଣ ହନୁମାନ ଭଗବାନଙ୍କୁ ପ୍ରସନ୍ନ କରିବାର ଏଇଟା ହେଉଛି ଅତି ସହଜ, ସୁନ୍ଦର ଏବଂ ସରଳ ଉପାୟ। ଯଦି ଆପଣଙ୍କ ମନରେ ସେ ଭକ୍ତି ଅଛି ସେ ଭଗବାନଙ୍କ ପ୍ରତି, ତେବେ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ନିଜେ ବି ଖୁସି ରହିବା ସହିତ ଆପଣଙ୍କ ଦ୍ୱାରା ଆଉ 5 ଜଣ ମଧ୍ୟ ଭଲ ରହିବେ, ଅନ୍ୟମାନଙ୍କର ଦୁଃଖକୁ ମଧ୍ୟ ଆପଣ ନେଇପାରିବେ ଏଇ ହନୁମାନ ଚାଳିଶା ଦ୍ୱାରା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।